Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସରେ ଥିବା କୋର୍ ପେପର୍ 11 ଯେଉଁ ନାଟକ ଏବଂ ଏକାଙ୍କିକା ଯେଉଁ ଟପିକ୍ଟି ରହିଛି, ତାର ଯେଉଁ ୟୁନିଟ୍ 2ରେ ଥିବା ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ଯେଉଁ ନନ୍ଦିକା କେଶରୀ, ତାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଭାବରେ ଆମ ପାଇଁ ବହୁତ ହି ଦରକାରୀ ହୋଇଥାଏ। ତ ସେଥିପାଇଁ ଆମେ ଏ ଯେଉଁ ଢେର ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଏଥିରେ ରହିଛି, ସେସବୁକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ପରବର୍ତ୍ତୀ ସମୟରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ଏହାର ଯେଉଁ କଥାବସ୍ତୁ ବା ବିଷୟବସ୍ତୁ ବା ସାରମର୍ମ ସବୁ ରହିଛି, ସେସବୁକୁ ଆମେ ଆଲୋଚନା କରିବା। ସେଥିପାଇଁ ଆପଣ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଅନ୍ୟ ଯେତେ ସବୁ ଟପିକ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଯାଇଛି, ଯଦି ଆପଣ ଜାଣିପାରୁନାହାନ୍ତି କେଉଁଠି ଅଛି, ଏ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଦେଖିବେ ଗୋଟେ ପ୍ଲେ ଲିଷ୍ଟ, ଗୋଟେ ଗ୍ରୁପ୍ ଥିବ, ସେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଚେକ୍ କରି ସବୁଗୁଡ଼ିକ ଭିଡ଼ିଓ ପାଇପାରିବେ। ତ ପ୍ରଥମ ପ୍ରଶ୍ନ, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ତ ନାଟ୍ୟକାର ମନୋରଞ୍ଜନ ଦାସ 1921 ମସିହା ଜୁଲାଇ ମାସ 25 ତାରିଖରେ କଟକ ଜିଲ୍ଲା ଅନ୍ତର୍ଗତ ଝାରକଡ଼ା ପାଟଣାରେ ଜନ୍ମଗ୍ରହଣ ହୋଇଥିଲେ। ତାଙ୍କ ପିତାମାତାଙ୍କ ନାମ ଥିଲା ଆର୍ତ୍ତବନ୍ଧୁ ଦାସ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ସୁଲୋଚନା ଦେଇ। ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କ ପିତା କ'ଣ କରୁଥିଲେ? ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କ ପିତା କୁଜଙ୍ଗ ମଠର ରଘୁନାଥଙ୍କ ମଥାରେ ସୁନାର ମୁକୁଟଟିଏ ଦେଇଥିଲେ। ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନଙ୍କର କାହା ସହିତ ଘନିଷ୍ଠତା ବଢ଼ିଥିଲା? ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନଙ୍କର ସୁରେନ୍ଦ୍ର ମହାନ୍ତି, ନାଟ୍ୟକାର ବିନୋଦ ନାୟକଙ୍କ ସହିତ ତାଙ୍କର ଘନିଷ୍ଠତା ବଢ଼ିଥିଲା। ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକର ନାମ କ'ଣ ଏବଂ ଏହା କେବେ ରଚିତ ହୋଇଥିଲା? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକର ନାମ ଥିଲା ରାତ୍ରି। ଏଟା 1942 ମସିହାରେ ରଚିତ ହୋଇଥିଲା। ବ୍ୟବସାୟିକ ମଞ୍ଚ ପାଇଁ ସେ କେଉଁ ନାଟକ ରଚନା କରିଥିଲେ? ବ୍ୟବସାୟିକ ମଞ୍ଚ ପାଇଁ ସେ 1944 ମସିହାରେ ପ୍ରଥମ ଭାଗରେ ନାଟକ ଯୌବନ ରଚନା କରିଥିଲେ। ନାଟ୍ୟକାର ମନୋରଞ୍ଜନ ଦାସ କେବେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ? ସେ ଏହି ନାଟକଟିକୁ 1984ରେ ରଚନା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏ କ୍ୱେଶ୍ଚନଟି, ମନେ ରଖିଥିବେ, 1984 ମସିହାରେ। ମନୋରଞ୍ଜନ ଦାସ କେବେ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ସେ 1964ରେ ଛୋଟ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମନୋରଞ୍ଜନ ଦାସ କେଉଁ ନାଟକ ରଚନା ପାଇଁ ଉଭୟ ସଙ୍ଗୀତ ନାଟକ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ ହୋଇଛନ୍ତି? ସେ ଅରଣ୍ୟ ଫସଲ ନାଟକ ପାଇଁ 1978 ମସିହାରେ ସଙ୍ଗୀତ ନାମ ଏକାଡେମୀ ଏବଂ 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଅରଣ୍ୟ ଫସଲ ଗୋଟେ ଉଦ୍ଭଟ ନାଟକ, ଏଇଟା ମନେ ରଖିଥିବେ। ଠିକ୍ ଅଛି। କେଉଁ ନାଟକ ରଚନା ପାଇଁ ମନୋରଞ୍ଜନ ଦାସ ଶାରଳା ପୁରସ୍କାର ପାଇଛନ୍ତି? ତ ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ପାଇଁ 1989 ମସିହାରେ ଶାରଳା ପୁରସ୍କାର ଲାଭ କରିଛନ୍ତି। ନାଟ୍ୟକାରଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ଲେଖ। ତ ମନୋରଞ୍ଜନ ଦାସଙ୍କର ଅନ୍ୟ ଚାରିଗୋଟି ନାଟକର ନାଁ ହେଉଛି ଅଗଷ୍ଟ 9, ସାଗର ମନ୍ଥନ, କାଠଯୋଡ଼ା ଆଉ ବନହଂସୀ। ଭାରତ ସରକାରଙ୍କ ଦ୍ୱାରା କେଉଁ ଉପାଧି ସେ ପାଇଥିଲେ? 1983ରୁ 1984 ମସିହା ପର୍ଯ୍ୟନ୍ତ ସେ ଭାରତ ସରକାରଙ୍କ ଦ୍ୱାରା ସିନିୟର ଫେଲୋସିପ୍ ଉପାଧି ପାଇଥିଲେ। ସେ ରହୁଥିବା ବାସଭବନର ନାମ କ'ଣ ଥିଲା? ସେ ରହୁଥିବା ବାସଭବନର ନାମ ଥିଲା ପଥଛାୟା। ନାଟକରେ ସୂତ୍ରଧର କାହାର ନିର୍ଦ୍ଦେଶାନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ? ନାଟକରେ ସୂତ୍ରଧର ଗଣନାଥ ଲମ୍ବୋଦର ଗଣେଶଙ୍କ ନିର୍ଦ୍ଦେଶାନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ। ନନ୍ଦିକା କେଶରୀଙ୍କ ପିତାଙ୍କ ନାମ କ'ଣ ଥିଲା? ନନ୍ଦିକା କେଶରୀ ପିତାଙ୍କ ନାମ ଥିଲା ସୁବର୍ଣ୍ଣ କେଶରୀ। ନାଟକର କଥାବସ୍ତୁକୁ କେଉଁଠାରୁ ଗ୍ରହଣ କରାଯାଇଛି? କିମ୍ବଦନ୍ତୀ ଓ ଲୋକକଥା ପ୍ରସଙ୍ଗରୁ ଆଲୋଚ୍ୟ ନାଟକର କଥାବସ୍ତୁକୁ ଗ୍ରହଣ କରାଯାଇଛି। କୈଳାସକୁ ବିଜେ କରିବା କଥା ଶୁଣି ଗଣେଶ କ'ଣ କହିଥିଲେ? ସୂତ୍ରଧରଙ୍କ ଗଣେଶଙ୍କୁ କୈଳାସ ବିଜେ କରିବା କଥା ଶୁଣି ଗଣେଶ କହିଥିଲେ, କୈଳାସ ନୁହେଁ, ଦର୍ଶକମାନଙ୍କ ମଧ୍ୟରେ ଅଦୃଶ୍ୟରେ ଉପସ୍ଥିତ ରହି ନନ୍ଦିକା କେଶରୀ ନାଟକ ଦର୍ଶନ କରିବେ। ରାଜ୍ୟର ଶାନ୍ତି ଫେରାଇ ଆଣିବା ପାଇଁ କିଏ ଚାହୁଁଥିଲେ? ରାଜ୍ୟର ଶାନ୍ତି ଫେରାଇ ଆଣିବା ପାଇଁ ବାସୁଦେବ ଓ ନନ୍ଦିକା ଚାହୁଁଥିଲେ। ସୁବର୍ଣ୍ଣକେଶରୀଙ୍କ ପରାଜୟ କାହିଁକି ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ କହିଛି? ଯେତେଦିନ ଯାଏ ଜୈତ୍ରମଣିର ଅଧିକାରୀ ସୁବର୍ଣ୍ଣକେଶରୀ ହୋଇଥିବେ, ସେ ପର୍ଯ୍ୟନ୍ତ ଯୁଦ୍ଧରେ ପରାଜୟ ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ କହିଛନ୍ତି। ମାନବିକତାର ଅନ୍ୟ ନାମ କିଏ ବୋଲି ବାସୁଦେବ ନନ୍ଦିକାକୁ କହିଛି? ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ ବୋଲି ବାସୁଦେବ ନନ୍ଦିକାଙ୍କୁ କହିଛି। କାହାକୁ ସାଥିରେ ନେଇ ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯିବାକୁ ଚାହୁଁଥିଲା ଓ କାହିଁକି? ବାସୁଦେବଙ୍କୁ ସାଥିରେ ନେଇ ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯାଇ ଗୋପନରେ ଯୁଦ୍ଧବିରତି ପ୍ରସ୍ତାବ ଆଗତ କରିବାକୁ ଚାହୁଁଥିଲା ନନ୍ଦିକା। ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା କ'ଣ କରୁଥିଲେ? ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ଯାହାର ରକ୍ଷାର ଅଧିକାରିଣୀ ଏବେ ମଧ୍ୟ ନନ୍ଦିକା ଅଟନ୍ତି। ତୁମକୁ ଅବିଶ୍ୱାସ କରିପାରିବିନି ନନ୍ଦିକା, ତୁମେ ମୋ ଶୈଶବର ସାଥୀ।
କୈଶୋରର ବନ୍ଧୁ, ଏ ସଂଳାପ କାହାର ଏବଂ କାହା ପ୍ରତି? ତ ଏ ସଂଳାପ ବାସୁଦେବଙ୍କର ନନ୍ଦିକା ପ୍ରତି ଥିଲା। ଚୋଡ଼ଗଙ୍ଗଦେବ କେଉଁ ଉପାଧିରେ ଭୂଷିତ ବୋଲି ପୁରୋହିତ କହିଛନ୍ତି? ଚୋଡ଼ଗଙ୍ଗଦେବ ଚାଲୁକ୍ୟ ଗଙ୍ଗ ବିକ୍ରମ, ଗଙ୍ଗେଶ୍ୱର, ବୀର ରାଜେନ୍ଦ୍ର ଚୋଡ଼ଗଙ୍ଗ, ଗଙ୍ଗେଶ୍ୱର ଦେବ ଓ ଭୂପଦେବ ପ୍ରଭୃତି ଉପାଧିରେ ଭୂଷିତ ବୋଲି ରାଜପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ କହିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଉପାଧି ସେ ପାଇଥିଲେ। ଚୋଡ଼ଗଙ୍ଗଦେବ କ'ଣ ପାଇଁ ଚିନ୍ତାଗ୍ରସ୍ତ ଥିଲେ? ସୁବର୍ଣ୍ଣକେଶରୀ ଓ ଚୋଡ଼ଗଙ୍ଗ ଦେବଙ୍କ ମଧ୍ୟରେ ଦୀର୍ଘଦିନ ଧରି ଯୁଦ୍ଧ ଚାଲିଛି। ଯୁଦ୍ଧର ଅନ୍ତ ନ ଘଟିବା ଦେଖାଯାଉ ନାହିଁ। ସୈନ୍ୟମାନଙ୍କ ସଂଖ୍ୟା କମି କମି ଆସିଲାଣି। ଏହା ହିଁ ଚୋଡ଼ଦେବଙ୍କର ଅବସାଦ ଓ ଚିନ୍ତାର କାରଣ ଅଟେ। କାହାର ଆଶୀର୍ବାଦ ଭିକ୍ଷା ନ ନେବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି? ବିଷ୍ଣୁପଦୀ ମା ଗଙ୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି। କାଳିଆ ଏବଂ ପଞ୍ଚୁଆର ପରିଚୟ କ'ଣ? କାଳିଆ ମାଛ ଧରିବା ସହ ଗାଁରେ ରହି ବଢ଼େଇ କାମ କରେ, ଆଉ ପଞ୍ଚୁଆ ଗାଁରେ ରହି ଚାଷ କାର୍ଯ୍ୟ କରୁଥିଲା। ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆଶଙ୍କା ନେଇ ରାଣୀ ନନ୍ଦିକା ପ୍ରସଙ୍ଗରେ ରାଜାଙ୍କୁ କହିବା ପରେ ରାଜା କ'ଣ କହିଲେ? ରାଜା ସୁବର୍ଣ୍ଣ କେଶରୀ ରାଣୀଙ୍କ କଥା ଶୁଣି କହିଲେ, ତୁମ ଅଭିଧାନରେ ବିଦ୍ରୋହର ଅର୍ଥ କ'ଣ ମୁଁ ଜାଣେନା, କିନ୍ତୁ ଜେମା ଯଦି ବିଦ୍ରୋହ କରିଥାନ୍ତି, ଉତ୍କଳର ସାମ୍ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ବିଦ୍ରୋହର ସଂକେତ କେହି ପାଇବା ଉଚିତ ନୁହେଁ। ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ କ'ଣ ନେଇଥିଲା? ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ ଜୈତ୍ରମଣି ନେଇଥିଲା। ସୈନ୍ୟମାନଙ୍କ ମଧ୍ୟରେ କ'ଣ ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ? ସୈନ୍ୟମାନଙ୍କ ମଧ୍ୟରେ ନିଷ୍କ୍ରିୟତା ଦେଖାଦେଇଛି ବୋଲି ଚମ୍ପୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ। ବିନା ରକ୍ତପାତରେ, ବିନା ସଂଗ୍ରାମରେ ଆପଣ ରବେ ଉତ୍କଳର କର୍ଣ୍ଣଧାର, ଏହା କାହାର ଉକ୍ତି, କାହା ପ୍ରତି? ତ ଏହି ଉକ୍ତିଟି ନନ୍ଦିକାଙ୍କର ଚୋଡ଼ଗଙ୍ଗ ଦେବଙ୍କ ପ୍ରତି। ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେୟା। ଏ ସଂଳାପ କାହା ଉଦ୍ଦେଶ୍ୟରେ କିଏ କହିଛି? ଏହି ସଂଳାପ ନନ୍ଦିକା ଚୋଡ଼ଗଙ୍ଗ ଦେବ ଓ ବାସୁଦେବଙ୍କ ଉଦ୍ଦେଶ୍ୟରେ କହିଛି। ନନ୍ଦିକା କେଶରୀ ନାଟକ ଆକାଶବାଣୀ କେନ୍ଦ୍ରରୁ କେବେ ପ୍ରସାରିତ ହୋଇଥିଲା? ତ ଏଇଟା 1980 ମସିହାରେ ଆକାଶବାଣୀ କେନ୍ଦ୍ରରୁ ପ୍ରକାଶ ହୋଇଥିଲା। ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ କେଉଁ ଶୈଳୀ ପ୍ରୟୋଗ କରିଛନ୍ତି? ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ ଲୋକନାଟକର କେତେକ ଶୈଳୀ ଓ ଉପାଦାନ ନିର୍ଯାସ ପ୍ରୟୋଗ କରିଛନ୍ତି। ନନ୍ଦିକା କେଶରୀ ନାଟକ କେବେ ଏବଂ କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା? ନନ୍ଦିକା କେଶରୀ ନାଟକ 1984 ମସିହା ଫେବୃଆରୀ 19 ତାରିଖରେ ଅଭିନୟ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା। ନନ୍ଦିକା କେଶରୀ କିପରି ମୃତ୍ୟୁବରଣ କରିଥିଲେ? ନନ୍ଦିକା କେଶରୀ ପାଖରେ ଥିବା ହୀରାମୁଦିକୁ ଶଶୀ ମୃତ୍ୟୁବରଣ କରିଥିଲେ। ତ ଏଇଠାରେ ଆମର ସମାପ୍ତ ହୋଇଛି ଯେଉଁ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ ନନ୍ଦିକା କେଶରୀର ତାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ଏହାର ଯେଉଁ ମେନ୍ ଥିମ୍ ସବୁ ରହିଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ଯାହାଫଳରେ ଗୋଟେ କନସେପ୍ଟ ଆପଣ ଜାଣିପାରିବେ ଏଇ ଯେଉଁ ବିଷୟବସ୍ତୁରେ ବା ଏଇ ଯେଉଁ ନନ୍ଦିକା କେଶରୀ ବିଷୟଟି। ଠିକ୍ ଅଛି, ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।